କୋଚ୍ ଦ୍ରାବିଡଙ୍କ ପାଇଁ ଏବେ ଦକ୍ଷିଣ ଆଫ୍ରିକା ଚ୍ୟାଲେଞ୍ଜ। କ୍ୟାପ୍ଟେନସିପ୍ ବିବାଦକୁ ଏଡ଼ାଇ ଦଳକୁ ଗୋଟିଏ ସୂତାରେ ଗୁନ୍ଥିବେ। ଅତୀତକୁ ଭୁଲି ଫାଷ୍ଟ ଓ ବାଉନ୍ସିଂ ଟ୍ରାକ୍ରେ ଉଲ୍ ପ୍ରଦର୍ଶନ ଆଦାୟ କରିବେ। କ୍ୟାପ୍ଟେନସିପ୍ ବିବାଦକୁ ବିସିସିଆଇ ଖୁବ୍ଶୀଘ୍ର ସମାଧାନ କରିବ। ବିରାଟ କୋହଲିଙ୍କୁ ଦିନିକିଆ ଅଧିନାୟକତ୍ୱରୁ ହଟାଇବାକୁ ନେଇ ସୃଷ୍ଟି ହୋଇଥିବା ଝଡ଼କୁ ଲଗାମ ଦେବା ଲକ୍ଷ୍ୟରେ ଭାରତୀୟ କ୍ରିକେଟ ବୋର୍ଡ ବସ୍ ସୌରଭ ଗାଙ୍ଗୁଲି ନଗଦ ଏମିତି କିଛି କହିଛନ୍ତି। ଆଉ ଗାଙ୍ଗୁଲିଙ୍କର ଏହି ପ୍ରତିକ୍ରିୟା ପରେ ଏବେ କ୍ରିକେଟ ପ୍ରେମୀଙ୍କ ନଜର ଟିମ୍ ଇଣ୍ଡିଆ ଟେଷ୍ଟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ଆଡ଼କୁ କିଞ୍ଚିତ ମାତ୍ରାରେ ମୁହାଁଇଛି। ଡିସେମ୍ବର 26 ବକ୍ସିଂ ଡେରୁ ଆରମ୍ଭ ହେଉଥିବା ତିନିଟିକିଆ ଟେଷ୍ଟ ସିରିଜ୍ ଲାଗି ଏହାରି ଭିତରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛି। ଆହତ କାରଣରୁ ଓପନର ତଥା ଉପ ଅଧିନାୟକ ରୋହିତ ଶର୍ମା ଏହି ଗସ୍ତରୁ ବାଦ୍ ପଡ଼ିଛନ୍ତି। ଦଳ ରୋହିତଙ୍କ ଦକ୍ଷତାରୁ ନିଶ୍ଚିତ ବଞ୍ଚିତ ହେବ ବୋଲି ଅଧିନାୟକ କୋହଲି କହିଛନ୍ତି। ତେବେ ମୟଙ୍କ ଅଗ୍ରୱାଲ ଓ କେଏଲ୍ ରାହୁଲ ଦଳକୁ ଭଲ ଆରମ୍ଭ ଦେବେ ବୋଲି କୋହଲି ଆଶା ରଖିଛନ୍ତି। କୁହାଯାଉଛି, ଏହି ଟେଷ୍ଟ କୋଚ୍ ରାହୁଲ ଦ୍ରାବିଡଙ୍କ ପାଇଁ ଏସିଡ୍ ଟେଷ୍ଟ ଭଳି ହେବ। କାରଣ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବିଜୟ ସହ ଟିମ୍ ଇଣ୍ଡିଆର କୋଚ୍ ଭାବେ ଯାତ୍ରା ଆରମ୍ଭ କରିଥିବା ଦ୍ରାବିଡଙ୍କ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ ସେଭଳି ସହଜ ହେବନି। ଗୁରୁ ଦ୍ରାବିଡ ବିଦେଶର ଫାଷ୍ଟ ଓ ବାଉନ୍ସିଂ ଟ୍ରାକ୍ରେ କି ପ୍ରକାରର ରଣନୀତି ଓ ଦଳଠାରୁ ଏକତାର ସୂତା ବାନ୍ଧି କିପରି ପ୍ରଦର୍ଶନ ଆଦାୟ କରୁଛନ୍ତି, ତାହାକୁ ହିଁ ଅପେକ୍ଷା ରହିଛି। ସେପଟେ ଅତୀତର ରେକର୍ଡ କହୁଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟ ଟେଷ୍ଟ ଦଳ ସବୁବେଳେ ନାକେଦମ ହୋଇଛି। ଅଧିକାଂଶ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ରନ୍ କରିବାକୁ ସଂଘର୍ଷ କରିଛନ୍ତି ତ ବୋଲରମାନେ ମଧ୍ୟ ପରିବେଶ ସହ ଖାପ ଖୁଆଇ ସଫଳତା ପାଇବାରେ ବିଫଳ ହୋଇଛନ୍ତି। ଅତୀତରେ ନିଜେ ଦ୍ରାବିଡ ମଧ୍ୟ ଦକ୍ଷିଣ ଆଫ୍ରିକାର ପିଚ୍ ଓ ପରିବେଶରେ ରନ୍ କରିବାକୁ ଝାଳବୁହା ପରିଶ୍ରମ କରିଛନ୍ତି। ତେଣୁ ଘରୋଇ ମାଟିରେ ଟର୍ଣ୍ଣିଂ ୱିକେଟରେ ବିଜୟରୁ କୋଚିଂ କ୍ୟାରିୟର ଶୁଭାରମ୍ଭ କରିଥିବା ଦ୍ରାବିଡ ଦକ୍ଷିଣ ଆଫ୍ରିକାରେ ହିଁ ଅସଲ ଚ୍ୟାଲେଞ୍ଜର ସାମ୍ନା କରିବେ। Bureau report, Rising Odisha.